ଆଜ୍ଞା, ଆମେ ଆପଣଙ୍କୁ ଦେଖାଉଥିବା ଚିତ୍ରଟି ହେଉଛି ଦେଶୀ ମହୁଲି ମଦ ବିକ୍ରିକୁ ନେଇ। ମଦ ବିକ୍ରିରେ ଅତିଷ୍ଠ ହୋଇ ଗାଁର ମହିଳାମାନେ କେମିତି ତାତୁଛନ୍ତି ଦେଖନ୍ତୁ। କେମିତି ମଦ ବିକ୍ରି ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଉଛନ୍ତି। ଗାଁର ମହିଳା କାହିଁକି ବା ନ ତାତିବେ? ଆଜି ଯେତେବେଳେ ଦିନକୁ ଦିନ ଦେଶୀ ମହୁଲି ମଦ ଗାଁ ଗହଳିରେ ଜୋରଦାର ବିକ୍ରିକୁ ନେଇ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ଗାଁରେ ମହୁଲି ମଦ ବିକ୍ରିରେ କମ୍ ହେବାର ନାଁ ଧରୁନି। ତେବେ ଆମେ ଆପଣଙ୍କୁ ଦେଖାଉଥିବା ଚିତ୍ରଟି ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିଆ ପ୍ରସାଦ ପଞ୍ଚାୟତର କୃଷ୍ଣପୁର ଗ୍ରାମର। ମହିଳାମାନେ ଦଳବଳ ହୋଇ ଗ୍ରାମରେ ମଦ ବିକ୍ରି ବନ୍ଦ କରିବାର ଚେତାବନୀ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ମଦ ବିକ୍ରି ଯୋଗୁଁ ଅନେକ ପରିବାର ସଂସାର ଉଜୁଡ଼ିଯିବା ସହିତ ଯୁବବର୍ଗ ସମାଜ ବିଶୃଙ୍ଖଳା ଗତିବିଧି ଦେଇ ଗତି କରିବା ଭଳି ପରିସ୍ଥିତି ଦେଖାଦେଉଥିବା କଥା କୃଷ୍ଣପୁର ଗ୍ରାମବାସୀ କହୁଥିବା ବେଳେ ଅବକାରୀ ବିଭାଗ କୃଷ୍ଣପୁର ଗ୍ରାମରେ ମଦ ବିକ୍ରି ନେଇ କୌଣସି ଚଢ଼ାଉ କାର୍ଯ୍ୟ ଠିକ୍ରେ ହେଉନଥିବାକୁ ଆଜି ପ୍ରଶାସନରେ ମଦ ନିୟନ୍ତ୍ରଣ ଦାୟିତ୍ୱବୋଧତା ଉପରେ କୃଷ୍ଣପୁର ଗ୍ରାମର ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ହଁ, ଆପଣଙ୍କ ଗାଁ କୃଷ୍ଣପୁର?
ଆଜ୍ଞା।
ହଁ, ତ ମଦଟା କାହିଁକି କାଲି ବନ୍ଦ କରିଥିଲେ ଏତେ?
ଆଜ୍ଞା, ଘରେ ଝାମେଲା ହେଉଛି। ଘରେ ଯାଇକରି ମଦ ପିଇକିରି ଘରେ ଝାମେଲା କରୁଛନ୍ତି।
ତାହେଲେ ଆପଣ କାଲି ସମସ୍ତେ ବାହାରିଥିଲେ?
ଆଜ୍ଞା।
ହଉ, ଠିକ୍ ଅଛି।
ଏନେଇ ଗ୍ରାମବାସୀ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘରକୁ ଯାଇ ଚେତାବନୀ ଦେବାର ଦୃଶ୍ୟକୁ ଦେଖିଲେ ଲାଗୁଛି କିଏ ଏବେ କେନ୍ଦୁଝର ଜିଲ୍ଲାର ଗାଁ ଗହଳି ଲୋକମାନେ ମଦ ବିକ୍ରିକୁ ଘୃଣା କରିବା ଆରମ୍ଭ କରିବା ସହିତ ମଦ ବିକ୍ରିର ପ୍ରତିବାଦ କରିବା ଜୋରଦାର ଆରମ୍ଭ କରିବା କରିଦେଇଛନ୍ତି। ମଦ ବିକ୍ରିକୁ ନେଇ କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ନେବା ନିମନ୍ତେ କୃଷ୍ଣପୁର ଗ୍ରାମବାସୀ ଦାବି କରିଛନ୍ତି। ଆମେ ଆଶା କରିବୁ କି ପ୍ରଶାସନର ଅବକାରୀ ବିଭାଗ ଏ ଖବର ପ୍ରସାରିତକୁ ନେଇ ତୁରନ୍ତ ତତ୍ପରତାର ମହୁଲି ମଦ ବିକ୍ରି ଉପରେ ରୋକ ଲଗାଇବେ ଆଉ ମଦ ଦ୍ୱାରା ବିଶୃଙ୍ଖଳିତ ଯୁବକଙ୍କ ସ୍ୱାସ୍ଥ୍ୟର ସ୍ୱାର୍ଥ ଉପରେ ଧ୍ୟାନ ଦେଇ ଯୁବବର୍ଗଙ୍କୁ ନିଶା ମୁକ୍ତିର ରାସ୍ତାକୁ ନେବେ। କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣୋଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।